ପ୍ରକୃତରେ ଏଇ ପ୍ରସଙ୍ଗକୁ ନେଇକି ଆଗକୁ ବିଜେଡି ଗୋଟେ ବଡ଼ ମୁଦ୍ଦା କରିପାରେ କି?
ଏଇଟା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପରିସ୍ଥିତିରେ ଯେ ଏଇଟା ନବୀନଙ୍କ ରାଜନୀତି ନା ଭକ୍ତି। ତାଙ୍କ ରାଜନୀତି କାହାକୁ ଅଛପା ନାହିଁ ଆଉ ନବୀନଙ୍କ ଭକ୍ତି ବି କାହାକୁ ଅଛପା ନାହିଁ। ଏଇ ପ୍ରସଙ୍ଗ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେ ଏଇଭଳିଆ ପ୍ରସଙ୍ଗ କି ଅବତାରଣା ଉଠାଉଥିଲେ।
ତାହେଲେ ବୁଝିବାକୁ ପଡ଼ିବ, ଏଇ ଯୋଉ ଓଡ଼ିଆ ଅସ୍ମିତାକୁ ନେଇକି ବିଜେପି ସରକାରକୁ ଆସିଛି, ସେଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବର୍ତ୍ତମାନ କାଉଣ୍ଟର କରୁଛି ବିଜେଡି।
ନବୀନ ପଟ୍ଟନାୟକ ମାନେ ବିଜେଡି, ଆଉ ନବୀନ ପଟ୍ଟନାୟକଙ୍କଠୁ ବଡ଼ ରଣନୀତିକାର କେହି ନାହାନ୍ତି।
ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, କାହିଁକି ଏତେ ବଡ଼ ଅଘଟଣ ଘଟିଲା, ଏଥିପାଇଁ କିଏ ଦାୟୀ? ଯାହା ଦେଖିବେ କି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଛି। କମିଟି ରିପୋର୍ଟ ଦେବା ପରେ ତ ପ୍ରକୃତ କାରଣ ଜଣାପଡ଼ିବ, କିନ୍ତୁ ୟାରି ଭିତରେ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ଅନେକ କିଛି କଥା କହିଛନ୍ତି ନବୀନ ପଟ୍ଟନାୟକ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ ଏବଂ ଯେଉଁ ଅଘଟଣ ଘଟିଲା ହଜାର ହଜାର ବର୍ଷରୁ କେବେ ବି ଏଭଳି ଅଘଟଣ ଘଟିନଥିଲା ଏବଂ ଏଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନିଅନ୍ତୁ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। କାହିଁକି ନା ତା ସହିତ ଆଉ ଗୋଟେ ବଡ଼ କଥା କହିଛନ୍ତି ନବୀନ ଚିଠିରେ କି ଦୁଇ ମନ୍ତ୍ରୀ ଯେଉଁଭଳି ଭାବରେ ହାଲକା ଭାବରେ ମନ୍ତବ୍ୟ ରଖିଲେ ତାହା ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ପ୍ରକୃତରେ ଯେଉଁ ଚିଠି ଆସିଛି ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା, ଯାହାକୁ ନେଇକି ଆମେ ଅଧିକ ଆଲୋଚନା କରିବା। ପ୍ରକୃତରେ ଚିଠି ପଛରେ କ'ଣ ରହିଛି, କାହିଁକିନା ଆମେ ଗତକାଲି ଦେଖିଥିଲୁ ସୁଲୋଚନା ଦାସ ମଧ୍ୟ ମେୟର ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ। ପ୍ରକୃତରେ ଚିଠିକୁ ଆକୁ ନେଇକି ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନିହାର ଅଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଚିଠି ସମ୍ପର୍କରେ କହିବେ। ନିହାର, ସବୁଠାରୁ ବଡ଼ କଥା ଆଜି ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଚିଠି ଲେଖିଛନ୍ତି, ଆମେ କହିପାରିବା କି ପ୍ରସଙ୍ଗର ଗୁରୁତ୍ୱ ଆଉ ଟିକେ ବଢ଼ିଯାଇଛି ଏବଂ ଏ ଚିଠି ପଛର ତାତ୍ପର୍ଯ୍ୟ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି? କାହିଁକି ନା ପଛରେ ପ୍ରକୃତରେ ଆନ୍ତରିକତା ରହିଛି ନା ପ୍ରକୃତରେ ରାଜନୀତି ନା ଭକ୍ତି?
ନିହାତି ଭାବେ ଯେଉଁ ଏଇଟା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପରିସ୍ଥିତିରେ ଯେ ଏଇଟା ନବୀନଙ୍କ ରାଜନୀତି ନା ଭକ୍ତି। ଆଉ ନବୀନ ପଟ୍ଟନାୟକକୁ ଦୀର୍ଘ ଏତେ 2 ଦଶନ୍ଧି ଧରି ଯେଉଁ ରାଜ୍ୟର ସବୁଠୁ ବଡ଼ ନେତା ହେଇକି ଯେଉଁଭଳି ଭାବରେ ଶାସନ କରିଥିଲେ, ତାଙ୍କ ରାଜନୀତି କାହାକୁ ଅଛପା ନାହିଁ ଆଉ ନବୀନଙ୍କ ଭକ୍ତି ବି କାହାକୁ ଅଛପା ନାହିଁ। ତେଣୁ ଏଇଠି ତୁରନ୍ତ ୟାକୁ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ଏଇଟା ରାଜନୀତି ନା ଭକ୍ତି, ତା ବଦଳରେ ଆମେ ଯଦି ତାକୁ ଅଲଗା ଅଲଗା ହିସାବରେ ଦେଖିବା, ପ୍ରଥମ ଥର ପାଇଁ ନବୀନ ଗୋଟେ ବିରୋଧୀ ଦଳ ନେତା ଭୂମିକାରେ ଆସିଛନ୍ତି, ସ୍ୱୀକାର କରିଛନ୍ତି ସେଇ ପଦକୁ, ଆଉ ଗୋଟେ ଭଲ ନମ୍ବର ସହିତ ବିଜେଡି ପ୍ରଥମ ଥର ପାଇଁ ଯଦି ଦେଖିବେ ଲାଷ୍ଟ 2.5 ଦଶନ୍ଧିର ରାଜନୀତି ଆଉ ଶାସନ ବ୍ୟବସ୍ଥା ଦେଖିବେ, ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟେ ସଶକ୍ତ ବିରୋଧୀ ଦଳ ଅଛି, ଆଉ ସେଇ ଦଳର ମୁଖିଆ ହେଉଛନ୍ତି ଯିଏ ଦୀର୍ଘ 2.5 ଦଶନ୍ଧି ଧରି ରାଜ୍ୟରେ ଶାସନ ଭାର ସମ୍ଭାଳିଥିଲେ, ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଆପଣ ଯଦି ୟାକୁ ରାଜନୀତି ହିସାବରେ ଦେଖିବେ, ସେ ଜଣେ ପୋଖତ ରାଜନେତା ଯିଏକି ଓଡ଼ିଶାବାସୀଙ୍କର ତାଙ୍କର ଯେଉଁ ନର୍ଭକୁ ଜାଣିଥିଲେ ଆଉ ଏତେ ବର୍ଷ ଧରିକି ସେ ଗୋଟେ ଲୋକପ୍ରିୟତାର ଶୀର୍ଷରେ ରହିକି ଶାସନ କରିଥିଲେ। ଯଦି ଆପଣ ରାଜନୀତିରୁ ବାହାରି ତାକୁ ଆମେ ଯଦି ଦେଖିବା, ତାହେଲେ ଭକ୍ତି ଆକାରରେ ନବୀନଙ୍କ ଜଗନ୍ନାଥ ପ୍ରୀତି କି ଜଗନ୍ନାଥଙ୍କ ପ୍ରତି ଭକ୍ତି, ଶ୍ରୀମନ୍ଦିର କିମ୍ବା ବିଭିନ୍ନ ଧର୍ମାନୁଷ୍ଠାନ ପ୍ରତି ଯେଉଁ ଭକ୍ତି ଆଉ ତାଙ୍କର ଯେଉଁ ଆନ୍ତରିକତା କଥା ବି ଯେଉଁ କହୁଛନ୍ତି ଗୋଟେ ଭକ୍ତ ଗୋଟେ ଶ୍ରଦ୍ଧାଳୁ ହିସାବରେ, ସେଇଟା ବି କାହାକୁ ଅଛପା ନାହିଁ। ଆପଣ ପରିକ୍ରମା ପ୍ରକଳ୍ପ ସେମାନେ ବିଭିନ୍ନ ବିରୋଧ କି ଏଇଟା ସତ୍ତ୍ୱେ ବି ସେମାନେ ତାକୁ ଆଗେଇ ନେଲେ। ଆଉ ଟୋଟାଲ ଯଦି ଦେଖିବେ ଓଡ଼ିଶା ସାରାର ସମସ୍ତ ଧର୍ମାନୁଷ୍ଠାନର ଯେଉଁ ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି। ତେଣୁ ୟାକୁ ଭକ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ନବୀନ
ଅର୍ଥାତ୍ ଆପଣ କହୁଛନ୍ତି ଆ ପଛରେ ଭକ୍ତି ରହିଛି, ତା ସହିତ ଆ ଭିତରେ ରାଜନୀତି ମଧ୍ୟ ହୁଏତ ଥାଇପାରେ। ତ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଆମେ ଦେଖିଲୁ 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି, ଏଠି ଗୋଟେ ବିରୋଧୀ ଦଳ ଭୂମିକା ମଧ୍ୟ ପ୍ରଥମ ଥର ବିଜେଡି ଏଠି ବିରୋଧୀ ଦଳ ଭୂମିକାରେ ମଧ୍ୟ ଅଛି ଏବଂ ଗତକାଲି ଆମେ ଦେଖିଥିଲୁ ମେୟର ସୁଲୋଚନା ଦାସ ବରିଷ୍ଠ ବିଜେଡି ନେତ୍ରୀ ମଧ୍ୟ ଏଭଳି ଘଟଣାକୁ ନିନ୍ଦା ମଧ୍ୟ କରିଛନ୍ତି, କାହିଁକିନା ଦୁଇ ମନ୍ତ୍ରୀ କହିଥିଲେ କି ଏହା ହେଉଛି ମହାପ୍ରଭୁଙ୍କ ଲୀଳାଖେଳା, ଗୋଟେ ହାଲକା ଭାବରେ ମନ୍ତବ୍ୟ ଦେଇଥିଲେ, କିନ୍ତୁ ୟାକୁ ବିଜେଡି ମଧ୍ୟ ପ୍ରେସମିଟ୍ରେ ନିନ୍ଦା ମଧ୍ୟ କରିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ମୁହଁ ଖୋଲୁଛନ୍ତି, ବିରୋଧୀ ଦଳ ନେତା ଏବଂ ଚିଠି ମଧ୍ୟ ଲେଖିଛନ୍ତି, ଏ ପ୍ରସଙ୍ଗର ଗୁରୁତ୍ୱ ଆଉ ଟିକେ ବଢିଯାଇଛି କି ନିହାର?
ନିହାତି ଭାବେ ଜିନିଷଟା ଏବେ ରାଜନୀତି ଆହୁରି ବଢ଼ିବ ଆଗକୁ, କାରଣ ଏଇ ପ୍ରଶ୍ନ ଦୀର୍ଘ ଯେଉଁ ଆମେ କଥା କହୁଛୁ, ଏତେ ଦିନ ଧରିକି ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦଳ ସରକାରରେ ଥିଲା। ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ଥିଲେ, ସେତେବେଳେ ସେଇ ଜିନିଷ ଜାଣିଛନ୍ତି ଯେ ସବୁ ଜିନିଷ ପାଇଁ ଆପଣ ସରକାରଙ୍କୁ ଦାୟୀ କରିପାରିବେନି। ଯଦି କୌଣସି ଜାଗାରେ କୌଣସି ଅଘଟଣ ଘଟିଲା, କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ସେମିତି କୌଣସି ଜିନିଷ ଭିତରେ ଆଗରୁ ଜାଣିନଥାନ୍ତି ଏଭଳି ହେବ ବୋଲି କୌଣସି ଆଶଙ୍କା ନଥାଏ। ତେଣୁ ଯେତେବେଳେ ଅଘଟଣ ଆକ୍ସିଡେଣ୍ଟାଲି ଗୋଟେ ଜିନିଷ ଘଟୁଛି, ନିହାତି ଭାବରେ ଏଇଟା ଗୋଟେ ପ୍ରୋଟୋକଲ୍ ହିସାବରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଉଦ୍ବେଗ କି ନିଜ ଯେଉଁ ତାଙ୍କର କ୍ଷୋଭଟା ଜଣାଇଲେ ଯେ ମୁଁ ଜଣେ ଜଗନ୍ନାଥ ଶ୍ରଦ୍ଧାଳୁ ହିସାବରେ, ବିରୋଧୀ ଦଳ ନେତା ହିସାବରେ, ଏଇଟା ଗଠନମୂଳକ ହିସାବରେ ଯଦି ନେବା ତାହେଲେ ସେ ଗୋଟେ ଯେଉଁ ପ୍ରୋଟୋକଲ୍ ଅଛି ସେ ଅନୁସାରେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ଶାସନ ମୁଖ୍ୟ ଏଠି, ତାଙ୍କୁ ଜଣାଇଲେ। କିନ୍ତୁ ଯଦି ଆକୁ ଅଲଗା ହିସାବରେ ଦେଖିବା ତାହେଲେ ନିଜେ ଏତେ ବର୍ଷ ଧରି ଶାସନ ଯେଉଁ ଅବ୍ୟବସ୍ଥା କଥା ଉଠୁଛି, ସେ ଅବ୍ୟବସ୍ଥାଟା ସବୁବେଳେ ଯେ ମୁଖିଆ ଜାଣିବେ ସେଇଟା ବି ନାହିଁ। କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ବିଜେପି ସରକାର ବି ଆକୁ ଗଠନମୂଳକ ହିସାବରେ ନେବ, କାରଣ ସେମାନେ ବି ଆକୁ ସିରିୟସଲି ନେଇକି କରି।
ଏକ କମିଟି ମଧ୍ୟ ଗଠନ କରାଯାଇଛି ଏବଂ କମିଟି ଯାଞ୍ଚ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ଆମେ ଓଡ଼ିଶାର ଯେଉଁ ଚିତ୍ର ଦେଖୁଛେ, ଯିଏ ବିରୋଧୀ ଦଳର ଥିଲେ ସେ ବର୍ତ୍ତମାନ ସରକାରରେ, ଯିଏ ସରକାରରେ ଥିଲେ ବର୍ତ୍ତମାନ ବିରୋଧୀ ଦଳରେ, ଏବଂ ଯେତେବେଳେ ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ ନିହାର, କାହିଁକିନା ଦେଶ ବିଦେଶରେ କୋଣ ଅନୁକୋଣରେ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ପ୍ରକୃତ କାରଣ ଜାଣିବାକୁ ଚାହିଁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ନିହାର, ଯେତେବେଳେ ରାଜ୍ୟବାସୀଙ୍କ ଭିତରେ କିଛି ସୋସିଆଲ ମିଡ଼ିଆରେ କିଛି ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି, ପ୍ରକୃତରେ ଏଇ ପ୍ରସଙ୍ଗକୁ ନେଇକି ଆଗକୁ ବିଜେଡି ଗୋଟେ ବଡ଼ ମୁଦ୍ଦା କରିପାରେ କି, ପ୍ରସଙ୍ଗ କରିପାରେ କି? କାହିଁକିନା ଇଏ ଗୋଟେ ଓଡ଼ିଆ ଜାତିର ପ୍ରଶ୍ନ ମଧ୍ୟ ଉଠୁଛି, ବିଧାନସଭା ଆଗକୁ ମଧ୍ୟ ଅଛି।
ଏକ୍ଜାକ୍ଟଲି ସେଇ ଜିନିଷ ହିଁ ଆପଣଙ୍କର ପ୍ରଥମ ପ୍ରଶ୍ନ, ରାଜନୀତି ନା ଭକ୍ତି? ଏଥିରେ ରାଜନୀତି ନାହିଁ ବୋଲି ଟୋଟାଲି କହିହେବନି। ଭାବାବେଗ ସହିତ ସମସ୍ତ ରାଜନେତା ଜଡ଼ିତ। ଜଗନ୍ନାଥ ଆମ ଓଡ଼ିଶାର ନୁହନ୍ତି, ଜଗତର ନାଥ, ତାଙ୍କ ଆମ ଓଡ଼ିଆ ଆଉ ଓଡ଼ିଶାର ପରିଚୟ ସେଇଟା। ତେଣୁ ନିହାତି ସେଇଟା ସହିତ ଜଡ଼ିତ। କିନ୍ତୁ ତା ସହିତ ଯେହେତୁ ଆଗକୁ ଅଛି, କାହିଁକି ନ କରିବେ? ଗୋଟେ ବିରୋଧୀ ଦଳ ହିସାବରେ ସେମାନେ ତାଙ୍କର ଏଇଟା ଦାୟିତ୍ୱ ବି ଆଉ ତାଙ୍କର ଅଧିକାର ବି ଯେ ସେମାନେ ପ୍ରଶ୍ନ ପଚାରିବେ ଯିଏ ସରକାରରେ ଅଛନ୍ତି ତାଙ୍କୁ, ଯେ ଏଇଭଳିଆ ଜିନିଷ ପାଇଁ ଆଗୁଆ କାହିଁକି ପ୍ରସ୍ତୁତ ହେଲେନି। ଏଇଟା ପ୍ରଥମ ଥର ହେଇଛି ସେମିତିଆ ନୁହଁ। ଏଇଥିପାଇଁ ସରକାରର କୌଣସି ବଡ଼ ଅଫିସର କିମ୍ବା ମନ୍ତ୍ରୀ ଦାୟୀ ସେଇଟା ବି ନୁହଁ। ଏଇଟା ନିହାତି ଭାବରେ ଯାହା ବର୍ତ୍ତମାନର ପ୍ରାଇମା ଫେସି ଆସୁଛି ଯେ ସେବାୟତଙ୍କ ଲେଭେଲରେ କିଛି ଯେଉଁ ଅବ୍ୟବସ୍ଥା କି ଗୋଟେ କୋଅର୍ଡିନେସନର ଅଭାବ ହେଇଛି, ଯାହାଫଳରେ ହେଇଛି। କିନ୍ତୁ ନିହାତି ଭାବରେ ଯେହେତୁ ଗୋଟେ ଭଗବାନ ବଡ଼ ଠାକୁରଙ୍କ ସହିତ ଏଇଟା ଜଡ଼ିତ, ପ୍ରଶ୍ନ ପଚାରିବେ, ବିରୋଧୀ ପଚାରିବେ, ସୋସିଆଲ ମିଡ଼ିଆରେ ପଚାରୁଛନ୍ତି। ଇଭେନ୍ ଯଦି ପ୍ରୋଆକ୍ଟିଭନେସ୍ କହିବା, ଆକୁ ନେଇକି ସରକାର ତରଫରୁ ମଧ୍ୟ ପଦକ୍ଷେପ ନେବା ପାଇଁ ତୁରନ୍ତ ଯଦି ଦେଖିବେ, ମୋହନ ମାଝୀଙ୍କର ଆସିଥିଲା ଟ୍ୱିଟ୍ରେ, ଏଇଟା ଜଣେଇଥିଲେ ଯେ ୟାକୁ ନେଇକି ତୁରନ୍ତ ଆଇନ ମନ୍ତ୍ରୀଙ୍କୁ ପଠାନ୍ତୁ ଆଉ ତଦନ୍ତ କରନ୍ତୁ, ଜିନିଷକୁ କ'ଣ ପଦକ୍ଷେପ ନିଆଯିବ ସେ ଜିନିଷ କରାଯିବ ବୋଲି କହିଛନ୍ତି। ତେଣୁ ୟାକୁ ପୁରା ରାଜନୀତି ନୁହେଁ ବୋଲି ବି ବିଶେଷଜ୍ଞ କହୁଛନ୍ତି ଯେ ଏଇଟା ରାଜନୀତି ନୁହେଁ ବୋଲି ବି କୁହାଯାଇପାରିବନି।
ତ ଆ ପଛରେ ଦେଖିବା କି ହୁଏତ ରାଜନୀତି ମଧ୍ୟ ଥାଇପାରେ, ଅନ୍ୟପଟେ ଭକ୍ତି ମଧ୍ୟ ଆମେ ଦେଖିଛେ ନବୀନ ପଟ୍ଟନାୟକଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ଭାବ ରହିଛି, ଯେମିତି ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ପୁରୀର ଡେଭଲପମେଣ୍ଟ କଥା କୁହନ୍ତୁ, ଏବଂ ଭକ୍ତି ମଧ୍ୟ ଆମେ ଦେଖିଛେ। ତ ଆମେ ଆକୁ ଦୁଇଟି ଦେଖିବା କି ଅର୍ଥରେ ମଧ୍ୟ ନିଆଯାଇପାରିବ। ତା ସହିତ ନିହାର ଆଉ ଗୋଟେ କଥା, ଯେମିତି ଚିଠିରେ ମଧ୍ୟ ଓଡ଼ିଆ ଅସ୍ମିତା, କାହିଁକିନା ଏଇ ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ମୁଦ୍ଦା କଲା ଏବଂ ସରକାରକୁ ଆସିଲା, ଏବଂ ଆଜିର ଯେଉଁ ଚିଠିଟିକୁ ଆପଣ ଦେଖିବେ, ବିଶ୍ଳେଷଣ କରିବେ, ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି କି ନବୀନଙ୍କ ଚିଠିରେ ପ୍ରଥମରୁ ରହିଛି ଓଡ଼ିଆ ଅସ୍ମିତା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଆପଣ କେମିତି ଦେଖନ୍ତି?
ସେଇଥିପାଇଁ ତ ଆମେ କହୁଛୁ, କହିବାକୁ ବାଧ୍ୟ ବି ହେଉଛୁ, ବିଶେଷଜ୍ଞ ବି କହୁଛନ୍ତି ଯେ ରାଜନୀତି ନାହିଁ କେମିତି? ରାଜନୀତି ଏଇଥିପାଇଁ ଅଛି ଯେ ଯେଉଁଟାକୁ ନେଇକି ବିଜେପି ଶାସନକୁ ଆସିଲା, କ୍ଷମତାକୁ ଆସିଲା ବୋଲି କୁହାଯାଉଛି, ଓଡ଼ିଆ ଅସ୍ମିତାକୁ ଗୋଟେ ଦୁଇଟା ଶବ୍ଦ ଗୋଟେ ମାନେ ବିପ୍ଳବ ଆଣିଲା କହିଲେ ଚଳିବ ସେ। ତେଣୁ ସେଇ ଶବ୍ଦକୁ ନେଇକି ସେ ପ୍ରଶ୍ନ କରୁଛନ୍ତି। ଯଦି ଆମ ଭଗବାନ, ଆମ ମହାପ୍ରଭୁ ଯଦି ଆମ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପରିଚୟ, ଆଉ ସେଇଠି ଯଦି କିଛି ବିଭ୍ରାଟ ହେଉଛି କି କିଛି ଅବ୍ୟବସ୍ଥା ହେଉଛି ତାକୁ ନେଇକି, ତେଣୁ ଏଇଟା ଏଇଥିପାଇଁ ବି କୁହାଯାଉଛି। ଆଗକୁ ଯେମିତି କହିଲେ ବିଧାନସଭା ଅଛି, ଏଇ ପ୍ରସଙ୍ଗ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା ସେ ଏଇଭଳିଆ ପ୍ରସଙ୍ଗ କି ଅବ୍ୟବସ୍ଥାକୁ ନେଇକି ଉଠାଉଥିଲେ।
ତାହେଲେ ବୁଝିବାକୁ ପଡ଼ିବ ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ବିଜେପି ସରକାରକୁ ଆସିଛି, ସେଇ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବର୍ତ୍ତମାନ କାଉଣ୍ଟର କରୁଛି ବିଜେଡି।
ନିହାତି ଭାବେ ଏଇଟାକୁ ନେଇକି କାଉଣ୍ଟର ଏବେ ନୁହଁ, କ୍ରମାଗତ ଭାବରେ କରିବ। କାରଣ ଏଇଟାକୁ ନେଇକି ଯେଉଁ ଦଳ ସରକାରକୁ ଆସିଛି ଆଉ ଗୋଟେ ଦଳ କ୍ଷମତାଚ୍ୟୁତ ହେଇଛି, ନିହାତି ଯିଏ କ୍ଷମତାଚ୍ୟୁତ ହେଲା ସେଇ ଓଡ଼ିଆ ଅସ୍ମିତାକୁ ଯେଉଁଟାକୁ ନେଇକି ତାଙ୍କର ମୁଖ୍ୟ ଅସ୍ତ୍ର, ତାକୁ ନେଇକି ପ୍ରଶ୍ନ କରିବ। ଏଇଟା ଗୋଟେ ବିରୋଧୀ ଦଳ ଆଉ ଗୋଟେ ସଶକ୍ତ ବିରୋଧୀ ଦଳର ତାର ଗୋଟେ ରଣନୀତିର ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଟା ଗୋଟେ ବିରୋଧୀ ଦଳର ଷ୍ଟ୍ରାଟେଜି। କିନ୍ତୁ ଆଉ ଗୋଟେ ନିହାର ପ୍ରଶ୍ନ ମଧ୍ୟ ଉଠୁଥିଲା, ଯେତେବେଳେ ପ୍ରଥମ ଥର ଯୋଉଠି 24 ବର୍ଷ ହେଲାଣି କି ବିଜେଡି ଏଠି ଶାସନରେ ଥିଲା, 24 ବର୍ଷ ପରେ ଗୋଟେ ଅପ୍ରତ୍ୟାଶିତ ପରାଜୟ ପରେ କେମିତି ସହଜେ ତ ଦଳୀୟ ନେତାମାନେ ଗ୍ରହଣ କରିପାରୁନାହାନ୍ତି, ବିରୋଧୀ ଦଳ ଭୂମିକା ସେମାନେ କେମିତି ତୁଲାଇବେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଥିଲା, ସମସ୍ତେ ମଧ୍ୟ ତାକୁ ଗୋଟେ ଅପେକ୍ଷା କରିଥିଲେ। କିନ୍ତୁ ଆମେ ଆରମ୍ଭରୁ ଦେଖୁଛୁ ଏକଦମ ବିଜେଡି ଆଗ୍ରେସିଭ ମୁଡ୍ରେ ଅଛି, ଚିଠିରୁ ସ୍ପଷ୍ଟ ହେଉଛି, ନବୀନଙ୍କ ଚିଠିରୁ କହିପାରିବା।
ବିରୋଧୀ ଦଳ ଏଥର ତ ଲାଗୁଛି ଯେ ବିରୋଧୀ ଦଳର ଭୂମିକା କିମ୍ବା ଓଡ଼ିଶା ରାଜନୀତିରେ ଯାହା ହେଇନଥିଲା, ଏବେ ତାର ଅଧିକ ରୋଚକ ଦୃଶ୍ୟ ଆଉ ଭୂମିକା ବି ଦେଖିବାକୁ ପଡ଼େ। ଯେଉଁ ଆକ୍ଟିଭନେସ୍ କଥା କହୁଛନ୍ତି ଆପଣ, ଦେଖନ୍ତୁ ପରାଜୟ ଦଳ ହାରିବା ପରଠୁ ବିଜେଡ଼ି ଯେଉଁ ଦିନଠୁ ଦାୟିତ୍ୱ ନେଲା, ଆପଣ ଶପଥ ଗ୍ରହଣ କଥା କୁହନ୍ତୁ, ଏବେ ରଥଯାତ୍ରା ବେଳେ ଯିବା କଥା କୁହନ୍ତୁ, ନବୀନ ଯେଉଁ ରୋଲ୍ରେ ଏବେ ଅଛନ୍ତି ନା, ଏଇ ନବୀନକୁ ଆମେ ତ ମିସ୍ କରୁଥିଲୁ। ଯଦି କହିବା ଲୋକଙ୍କ ସୋସିଆଲ ମିଡ଼ିଆରେ ଏଇ ଜିନିଷ ଡାଇରେକ୍ଟଲି ଲେଖୁଛନ୍ତି, ଏଇ ନବୀନକୁ ଆମେ ମିସ୍ କରୁଥିଲୁ ବୋଲି। ତ ଏଇ ନବୀନ ଯେଉଁ ଆସିଛନ୍ତି, ଯେଉଁ ନୂଆ ରୂପରେ ନୂଆ ରୋଲ୍ରେ ଆସିଛନ୍ତି, ବିରୋଧୀ ଦଳ ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳ ନେତା ହେଇଛନ୍ତି, ଆଉ ଯେତେ ଆକ୍ଟିଭ ଅଛନ୍ତି ପୋଷ୍ଟ ଯେଉଁ ଡିଫିଟ୍, ତେଣୁ ନିହାତି ଭାବେ ଲାଗୁଛି ନବୀନ ସିଧାସଳଖ ଭାବେ କିମ୍ବା ଆକ୍ଟିଭ ଭାବେ ବିରୋଧୀ ଦଳ ନ କହିପାରନ୍ତି, କିନ୍ତୁ ରଣନୀତିରେ ଗୋଟେ ବଡ଼ ଅଂଶ ରହିବେ ଆଉ କୌଣସି ସୁଯୋଗ ଲୋକଙ୍କ ଉଠିବା ପାଇଁ ଏଇଟା କରିବନି।
ବିଜେଡି ଆଦୌ ଦେଖିବା କି କୌଣସି ସୁଯୋଗ ହାତଛଡ଼ା କରାଯିବନି। ତ ଚିଠିରେ ତ ଅନେକ କିଛି କଥା ନବୀନ ପଟ୍ଟନାୟକ ଲେଖିଛନ୍ତି ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ତ ଯେତେବେଳେ ବିରୋଧୀ ଦଳ ନେତା ନବୀନ ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ସେଠି ଗୋଟେ ପ୍ରସଙ୍ଗ ଗୋଟେ ଗୁରୁତ୍ୱ ବଢ଼ିଯାଇଛି। ଆ ପଛରେ କ'ଣ ପ୍ରକୃତ ରାଜନୀତି ରହିଛି ନା ଭକ୍ତି ରହିଛି, ଯାହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ମଧ୍ୟ ରହିଛି। ଯେଉଁ ଦର୍ଶକମାନେ ଆମକୁ ମଧ୍ୟ ଦେଖୁଛନ୍ତି, ସେ ପ୍ରଶ୍ନ ମଧ୍ୟ ରହିବା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଇଏ କହିପାରିବା ବିଜେଡିର ଇଏ ଗୋଟେ ଷ୍ଟ୍ରାଟେଜିର ଅଂଶ ବିଶେଷ ବୋଲି?
ନିହାତି ଭାବରେ ବିଜେଡ଼ି ମାନେ ନବୀନ ପଟ୍ଟନାୟକ ମାନେ ବିଜେଡ଼ି, ଆଉ ନବୀନ ପଟ୍ଟନାୟକଙ୍କଠୁ ବଡ଼ ରଣନୀତିକାର କେହି ନାହାନ୍ତି। ହୁଏତ ସେ ଏତେ ଆକ୍ଟିଭ ଦେଖାଯାଆନ୍ତିନି ଅନ୍ ସ୍କ୍ରିନ୍, କିନ୍ତୁ ୟା ପଛରେ ତାଙ୍କର ନିହାତି ଭାବେ ଯେଉଁ ଗୋଟେ ଷ୍ଟ୍ରାଟେଜି ରହେ ଯେ କେଉଁଠିକୁ ନେଇକି ମୁଦ୍ଦା କରାଯାଇପାରିବ, କେଉଁଟାକୁ ହାଇଲାଇଟ୍ କରାଯାଇପାରିବ, କେଉଁଟାକୁ ନେଇକି ଲୋକଙ୍କ ମଧ୍ୟରେ ଆପଣ ଗୋଟେ ଟ୍ରେଣ୍ଡ ସୃଷ୍ଟି କରିପାରିବେ। ତେଣୁ ଏଇଟା ନିହାତି ଭାବେ ଗୋଟେ ପାର୍ଟ ରହିବ। ଯେତେବେଳେ ନୂଆ ସରକାର କିଛି ତାଙ୍କ ଅମଳରେ ଯାହା ଭୁଲ ତ୍ରୁଟି କି ଅବ୍ୟବସ୍ଥା ଯେକୌଣସି ସ୍ଥାନରେ ହଉ, ସେ ତାକୁ ସେମାନେ ପ୍ରସଙ୍ଗ କରିବାକୁ କେବେ ବି ପଛାଇବେ ନାହିଁ।
ଏକଦମ ଗୋଟିଏ କଥା କହିପାରିବା ଶେଷରେ କି ଆଗକୁ ଏ ପ୍ରସଙ୍ଗ କୋଉ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ଅଲରେଡି କହିସାରିଛନ୍ତି ତଦନ୍ତ କମିଟି ଗଠନ କରାଯାଇଛି, କମିଟି ରିପୋର୍ଟ ଦେବା ପରେ ଜଣାପଡ଼ିବ ପ୍ରକୃତରେ କୋଉଠି ରହିଲା ଭୁଲ, କୋଉଠି ରହିଲା ତ୍ରୁଟି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ବିରୋଧୀ ଦଳ ଯେଉଁଭଳି ଭାବରେ ଆଗ୍ରେସିଭ ମୋଡ୍ରେ ଅଛନ୍ତି ଏବଂ ବିଶେଷ କରିକି ନବୀନ ପଟ୍ଟନାୟକଙ୍କୁ ଆମେ ଦେଖୁଛୁ ଗତକାଲି ସୁଲୋଚନା ଦାସ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ପ୍ରେସମିଟ୍ କରିକି ଏବଂ ନିନ୍ଦା ମଧ୍ୟ କରିଥିଲେ, ଏଭଳି ଘଟଣା ଗଭୀର ଆଘାତ ଦେଇଛି ଜଗନ୍ନାଥ ପ୍ରେମୀଙ୍କୁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଯେତେବେଳେ ବିରୋଧୀ ଦଳ ନେତାଙ୍କ ଚିଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଇଛନ୍ତି, ଏ ଚିଠିର ବର୍ତ୍ତମାନ ଦେଖିବା କି ପ୍ରସଙ୍ଗର ଗୁରୁତ୍ୱ ଆମେ କହିପାରିବା ବେଶ ବଢ଼ିଯାଇଛି। ଆଗକୁ ବିଧାନସଭା ରହିଛି, ତ ଦେଖିବାକୁ ବାକି ରହିଲା ଏ ପ୍ରସଙ୍ଗ ଆଗକୁ କୋଉ ମୋଡ଼ ନେଉଛି। ଧନ୍ୟବାଦ ନିହାର।